ଶୁଭ ସକାଳ ପିଲାମାନେ। ଆଜିର ନୂଆ ଭିଡ଼ିଓକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତୁମ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଉପଯୁକ୍ତ ବେଶ ପକାଇ ଆସ ବିଷୟଟି ପଢ଼ିବା। ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଏ ବିଷୟର କିଛି ଅଂଶ ପଢ଼ି ସାରିଛେ। ଆଜି ଆଉ ବାକି ଥିବା ଅଂଶତକ ପଢ଼ିବା। ହେଲା, ଆମେ ପୂର୍ବରୁ ପଢ଼ିଥିଲେ ଯେ ରାଜା କ'ଣ କଲେ ନା, ଯେତେ ରାଜ୍ୟ ଜୟ କରନ୍ତି ସେତେଟା ହୀରା ନିଜ ପୋଷାକରେ ଲଗାନ୍ତି। ସେ ଫେରିବା ସମୟରେ ରାତି ହେଇଯିବାରୁ ଗୋଟିଏ ପର୍ବତର ପାଦ ଦେଶରେ ଡେରା ପକାଇଥିଲେ। ଡେରା ପକାଇ ସେଇଠି ରହୁଥିଲେ। ରାତିରେ ସମସ୍ତେ ଶୋଇ ପଡ଼ିଲା ପରେ ସେ ଦେଖିଲେ କ'ଣ ନା, ଗୋଟିଏ ଆଲୋକ ଦେଖିବାକୁ ପାଇଲେ ଏବଂ ଅଦ୍ଭୁତ ନୀଳାଭ ଆଲୋକ ଦେଖିଲେ। ମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ପଚାରିଲେ, କିନ୍ତୁ ମନ୍ତ୍ରୀ ସେ ବିଷୟରେ କିଛି କହିପାରିଲେ ନାହିଁ। ତାଙ୍କୁ ସାଧାରଣ ଆଲୋକ ଭଳି ଦିଶିଲା। କେବଳ ମନ୍ତ୍ରୀ ଏତିକି କହିଲେ ଯେ କ'ଣ ନା, ପର୍ବତରେ ଜଣେ ସନ୍ନ୍ୟାସୀ ବାସ କରୁଛନ୍ତି, ସେ ବୋଧେ ନିଆଁ ଜାଳିଥିବେ। ତେଣୁ ରାଜା ତାଙ୍କୁ ଭେଟିବାକୁ ସ୍ଥିର କଲେ। ସକାଳ ହେଲାରୁ ସେ କ'ଣ କଲେ ନା, ତାଙ୍କୁ ପ୍ରଥମେ ସନ୍ନ୍ୟାସୀଙ୍କୁ ଭେଟିବା ପାଇଁ ଦୂତ ପଠେଇ ଅନୁମତି ମାଗିଲେ। ସନ୍ନ୍ୟାସୀ କହିଲେ ଯେ ରାଜା ଯଦି ମୋତେ ଭେଟିବାକୁ ଆସିବେ, ତାହେଲେ ଉପଯୁକ୍ତ ବେଶରେ ଆସିବେ। ରାଜା ହଉ କହିକିରି ବାହାରିଲେ, ତାଙ୍କ ରାଜ ପୋଷାକ ପିନ୍ଧିକି ବାହାରିଥିଲେ। କିନ୍ତୁ ଅଧାରୁ ଜଣେ ଚେଲା ଆସିକି ସନ୍ନ୍ୟାସୀଙ୍କର ଜଣେଇଲା ଯେ ସନ୍ନ୍ୟାସୀ ଖବର ପଠେଇଛନ୍ତି, ଯଦି ଆପଣ ତାଙ୍କୁ ଭେଟିବାକୁ ଚାହାନ୍ତି ତାହେଲେ ଉପଯୁକ୍ତ ବେଶରେ ଆସନ୍ତୁ। ତେଣୁ ରାଜା କ'ଣ କଲେ ନା, ସେ ରାଜ ପୋଷାକ ଉତାରି ସାଧାରଣ ନାଗରିକ ବେଶରେ ବାହାରିଲେ ଦେଖା କରିବାକୁ କାହାକୁ? ସନ୍ନ୍ୟାସୀଙ୍କୁ। ଏବଂ ମନେ ମନେ କହିଲେ, ସନ୍ନ୍ୟାସୀଙ୍କ ପାଖକୁ ରାଜ ପୋଷାକରେ ଯିବାଟା ହେଉଛି ଗୋଟେ ବୋକାମି। ଏହା କହିକିରି ବାହାରିଲେ। ଆମେ ଏଇଠା ଯାକେ ପଢ଼ିଥିଲେ, ନାଇଁ କି? ଦେଖ, ବର୍ତ୍ତମାନ ତୁମେମାନେ ବହି ଦେଖ, ତା ପରଠୁ ପଢ଼ିବା। ସେ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତେ ପୁଣି ଜଣେ ଚେଲା ଆସି କହିଲା, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ରାଜା ଅଗତ୍ୟା ତମ୍ବୁକୁ ଫେରିଲେ ଓ ଏଥର ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ, ତୃତୀୟ ଚେଲାଟାଏ ତାଙ୍କୁ ଆସି କହିଲା। ରାଜା କାନ୍ଦ କାନ୍ଦ ଦେଖାଗଲେ। ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ, ସେ ଉଦ୍ଧତ ସାଧୁକୁ ଏହିକ୍ଷଣି ଧରି ଆଣି ଆପଣଙ୍କ ଆଗରେ ହାଜର କରିଦେବି। ରାଜା ଧୀର କଣ୍ଠରେ କହିଲେ, ମନ୍ତ୍ରୀ, କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ତ ମୋ ଆଗରେ ତମେ ଓ ସେନାପତି ହାଜର କରିଛ। ଜଣେ ନିରସ୍ତ୍ର ନିର୍ବାକ ସାଧୁଙ୍କୁ ଧରି ଆଣିବାରେ ବାହାଦୁରୀ କ'ଣ? ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରିପାରିଲେ ନାହିଁ। ବାସ୍ତବିକ ଆଜିଯାଏ ସେ ନିଜକୁ କେଡ଼େ ପ୍ରଭାବଶାଳୀ, କ୍ଷମତାଶାଳୀ ମନେ କରି ଆସିଥିଲେ। ଇଏ ହେଲା କ'ଣ? ବେଶ ବୋଇଲେ ସାଧୁ କ'ଣ ବୁଝାଉଛନ୍ତି? ଯୋଗ୍ୟତା? ବାସ୍ତବିକ ସେ କ'ଣ ଜଣେ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ? ସେ ଏ ପ୍ରଶ୍ନ ଉପରେ ଯେତେ ଚିନ୍ତା କଲେ ସେତିକି ବିମର୍ଷ ବୋଧ କଲେ। ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପ୍ରାପ୍ତି କରିଛନ୍ତି, ଯେତେ ମୁଣ୍ଡକାଟ କରି ତଳେ ଲୋଟାଇ ଦେଇଛନ୍ତି, ସେ ସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରିଥାଇପାରେ, କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ। ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ! ଏ ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା। ସେ ଅନାଇବା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ। ରାଜା ତାଙ୍କ ପାଦରେ ଲୋଟିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇ କହିଲେ, ହୃଦୟରେ ଏଇଭଳି ନମ୍ରତାବୋଧଠୁ ବଳି ସୁନ୍ଦର ସାଜ ଆଉ କିଛି ନାହିଁ। ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି, ରାଜା ମୃଦୁ କଣ୍ଠରେ କହିଲେ। ହଁ ବତ୍ସ, ସେ ଗୌରବବୋଧ ଅଜ୍ଞାନ ପ୍ରସୂତ। ଆଜି ତମେ ଜ୍ଞାନର ଉଷାଲୋକରେ ଉପନୀତ। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲିପଡ଼ି ଚାଲିଗଲେ। ହେଲା, ଭଲ ଲାଗିଲା ପିଲାମାନେ? ତାହେଲେ ରାଜା ଯେତେବେଳେ ପୁଣି ଆଉ ଥରେ ପର୍ବତ ଚଢ଼ିବାକୁ ଆରମ୍ଭ କଲେ, ତାଙ୍କୁ ପୁଣି ତୃତୀୟ ଚେଲାଟି ଆସିକିରି କହିଲା ଯେ ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ରାଜାରୁ କିଛି ବୁଝିପାରିଲେନି ଉପଯୁକ୍ତ ବେଶ ମାନେ କ'ଣ। ତେଣୁ ସେ ପୁଣି କ'ଣ କଲେ ନା, ଫେରି ଆସିକିରି ଗୋଟେ ଗେରୁଆ ବସ୍ତ୍ର ଯୋଗାଡ଼ କରିକିରି ପିନ୍ଧିକିରି ପୁଣି ଦେଖା କରିବାକୁ ବାହାରିଲେ। କିନ୍ତୁ ପୁଣି ଜଣେ ଚେଲା ଆସିକିରି କହିଲା ଯେ ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ରାଜା କିଛି ବୁଝିପାରିଲେନି, କାନ୍ଦ କାନ୍ଦ ହେଇଗଲେ। ସେ କ'ଣ କରିବେ କିଛି ଜାଣିପାରୁନଥିଲେ। ତାହେଲେ ତାଙ୍କୁ ସନ୍ନ୍ୟାସୀ ଉପଯୁକ୍ତ ବେଶ କହିଲେ କ'ଣ ବୁଝୁଛନ୍ତି, ରାଜା ଜାଣିପାରୁ ନଥିଲେ।
ରାଜାଙ୍କର ଏପରି ଅବସ୍ଥା ଦେଖି ମନ୍ତ୍ରୀ କହିଲେ ଯେ ମଣିମା, ମୁଁ ସେ ଦୁଷ୍ଟ ସାଧୁକୁ ଯାଉଛି ଏବେ ଧରି ଆଣିବି। ମନ୍ତ୍ରୀଙ୍କୁ ରାଜା କହିଲେ ଯେ ଆପଣ ତ କେତେ ମହାନ ରାଜା ମହାରାଜାଙ୍କୁ ଧରି ଆଣି ସେନାପତି ଆଉ ଆପଣ ମୋ ଆଗରେ ହାଜିର କରେଇଛନ୍ତି। ଜଣେ ନିରସ୍ତ୍ର ସାଧୁକୁ ଧରି ଆଣିବାରେ କ'ଣ ବାହାଦୁରୀ ଅଛି? ତାକୁ ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର କିଛି ନାହିଁ, ଆରାମରେ ତାଙ୍କୁ ଯିବ ଧରିକି ଆଣି ପଳେଇ ଆସିବ, ଏଥିରେ ବାହାଦୁରୀ କଥା କ'ଣ ଆଉ ଅଛି? ଏହା କହିକି ସେ ତାଙ୍କର ତାଙ୍କ କୁଟୀରକୁ ଫେରି ଆସିଲେ। କିଏ? ରାଜା। ଫେରିଆସି ଆଉ ଅଶ୍ରୁ ରୋଧ କରିପାରିଲେ ନାହିଁ, ମାନେ କାନ୍ଦକୁ ଆଉ ଅଟକାଇ ପାରିଲେ ନାହିଁ। ସେଇ ସମୟରେ କ'ଣ ହେଲା ନା, ସେ ଭାବିଲେ ଯେ ମୋର ସତରେ କ'ଣ ଜଣେ ସାଧୁଙ୍କୁ ଦେଖା କରିବାକୁ ଯୋଗ୍ୟତା ମୋର ନାହିଁ? ତାହେଲେ ମୁଁ ଜୀବନରେ ଯେଉଁ ଏତେ ବିଜୟ କରିଛି, ଏତେ ମୁଣ୍ଡ କାଟ କରିଛି, ତାହା ସବୁ ଅନ୍ୟମାନଙ୍କ ଆଖିରେ ମୋତେ ବିରାଟ କରିଥାଇ ପାରିଥାଏ, କିନ୍ତୁ ସାଧୁଙ୍କ ଆଖିରେ ମୁଁ ଅଯୋଗ୍ୟ। ସେ ଯେତେବେଳେ ଭାବିକି ସବୁ ମନ ଦୁଃଖ କରୁଥିଲେ, ସେଇ ସମୟରେ ଆସି କିଏ ଉଭା ହେଲେ? ସନ୍ନ୍ୟାସୀ। କହିଲେ, ତମେ ଏଇ ବେଶରେ ବହୁତ ସୁନ୍ଦର ଦିଶୁଛ। ରାଜା ତାଙ୍କ ପାଦ ତଳେ ଲୋଟିଗଲେ, ମାନେ ତାଙ୍କୁ ନମସ୍କାର କଲେ। ସେତେବେଳକୁ ସନ୍ନ୍ୟାସୀ ତାଙ୍କୁ କହିଲେ ଯେ ହୃଦୟରେ ଏଇଭଳି ନମ୍ରତା ବୋଧଠୁ ବଳି ସୁନ୍ଦର ସାଜ ଆଉ କିଛି ନାହିଁ। ମାନେ ହୃଦୟରେ ଆମର ନମ୍ରତା ବୋଧ ରହିବା ଦରକାର, ସମସ୍ତଙ୍କ ପ୍ରତି ସମ୍ମାନ ରହିବା ଦରକାର, ସମସ୍ତଙ୍କୁ ଆମେ ଖୁସିରେ ରଖିବା ଦରକାର, ତାହେଲେ ସେଇଟା ହେଉଛି ଆମର ଉପଯୁକ୍ତ ବେଶ। ଆଉ ଆମେ କାହାକୁ ସମ୍ମାନ ଦେବାନି, ସମସ୍ତଙ୍କୁ ରାଗି କହିବା ଆଉ ନିଜର ବଡ଼ପଣ ଦେଖେଇବା, ସେଇଟା ଠିକ୍ ନୁହେଁ। ରାଜା ଏଥର କ'ଣ କଲେ ନା, ଠିକ୍ କଥାଟି ବୁଝିପାରିଲେ। କହିଲେ, ମୁଁ ସତରେ ମୁଁ ମୂର୍ଖ ଥିଲି, ଖାଲି ରାଜ୍ୟ ଜୟ କରିକିନି ନିଜକୁ ଗୌରବାନ୍ୱିତ ମନେ କରୁଥିଲି। ଆଉ ସନ୍ନ୍ୟାସୀ ତାଙ୍କୁ କହିଲେ ଯେ ସେସବୁ ଅଜ୍ଞାନତା ଦ୍ୱାରା ହେଇଥିଲା, କିନ୍ତୁ ଆଜି ତମେ ଜ୍ଞାନର ଉଷାଲୋକରେ ଉପନୀତ, ତାମାନେ ତମେ ଆଜି ଠିକ୍ ଜ୍ଞାନ ପାଇଛ। ଏହା କହି ସନ୍ନ୍ୟାସୀ ସେଠାରୁ ଚାଲିଗଲେ। ହେଲା। ଆଚ୍ଛା ପିଲାମାନେ, ବିଷୟଟି ଏଥର ସରିଗଲା। ଆଶା କରୁଛି ତମମାନଙ୍କୁ ବିଷୟଟି ଭଲ ଲାଗିଥିବ। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।